ୱାର୍ଲଡ ଭିଜନ ସହଯୋଗିତାରେ କୋରାପୁଟ ଓଡ୍ରାଫ୍ ଟିମ୍ ପକ୍ଷରୁ ବୋରିଗୁମା ବଣ୍ଡାଗୁଡ଼ା ନିକଟରେ ଆକସ୍ମିକ ବିପତ୍ତି ପ୍ରସ୍ତୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ୱାର୍ଲଡ ଭିଜନ ପକ୍ଷରୁ ଲୋକଙ୍କୁ କିଭଳି ଆକସ୍ମିକ ବିପତ୍ତିରୁ ରକ୍ଷା ପାଇପାରିବେ, ସେଥିପାଇଁ ସଚେତନ କାର୍ଯ୍ୟକ୍ରମ କରାଯାଉଛି। କୋରାପୁଟ ଓଡ୍ରାଫ୍ ଅଧିକାରୀ ବି ଶ୍ରୀନିବାସ ରେଡ୍ଡୀଙ୍କ ନେତୃତ୍ୱରେ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆକସ୍ମିକ ବିପତ୍ତି ଯଥା ସାପ କାମୁଡ଼ା, ଗ୍ୟାସ୍ ଦୁର୍ଘଟଣା, ଅଂଶୁଘାତ, ରାସ୍ତା ଦୁର୍ଘଟଣା, ପାଣିରେ ବୁଡ଼ିବା, ଅଗ୍ନିଜନିତ ଦୁର୍ଘଟଣା ଭଳି ଦୁର୍ଘଟଣାରୁ କିଭଳି ପ୍ରାଥମିକ ଚିକିତ୍ସା ପ୍ରତି ଦୃଷ୍ଟି ଦିଆଯିବ, ସେଥିପାଇଁ ମକଡ୍ରିଲ କରି ଜନସାଧାରଣଙ୍କୁ ସଚେତନ କରାଯାଇଛି।
ଓଡ୍ରାଫ୍ ଟିମ୍ ସହିତ ମିଶି ଆମମାନେ ବିଶେଷ କରି ଡିଜାଷ୍ଟର ପ୍ରିପେୟାରନେସ୍ ଉପରେ ଏହି ପ୍ରୋଗ୍ରାମ କରୁଛୁ। ବିଶେଷ କରି ଆମମାନେ ଯେଉଁ ଅଞ୍ଚଳମାନଙ୍କରେ କାର୍ଯ୍ୟ କରୁଅଛୁ, ବିଶେଷ କରି ବଣ୍ଡାଗୁଡ଼ା ଏରିଆରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଏ ବିପର୍ଯ୍ୟୟରୁ କେମିତି ମୁକ୍ତି ପାଇବେ, ସେମାନେ କେମିତି ପ୍ରସ୍ତୁତି ରହିବେ, ସେଥି ନିମନ୍ତେ ଆମମାନେ ଏହି କାର୍ଯ୍ୟକ୍ରମକୁ କରିଛୁ। ଆମେ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁ ଓଡ୍ରାଫ୍ ଟିମ୍କୁ। ଆମମାନଙ୍କର ଅନୁରୋଧକୁ ରକ୍ଷା କରି ସେମାନେ ଆମମାନଙ୍କ ମଧ୍ୟକୁ ଆସିଛନ୍ତି, ଆମେ ବହୁତ ଖୁସି। ଆଉ ଗୋଟିଏ ଆମମାନେ ପ୍ରୋଗ୍ରାମ ଆମେ ରଖିଛୁ ପୁରୁଣା ବୋରିଗୁମା ଅଞ୍ଚଳରେ। ସେଠାରେ ମଧ୍ୟ ଲୋକମାନେ ସେକେଣ୍ଡ ହାଫ୍ରେ ସେମାନେ ଆସିବେ ଏବଂ ଏଇ ଉପରେ ସେମାନଙ୍କୁ ଆୱାରନେସ୍ ଦିଆଯିବ।
ବଣ୍ଡାଗୁଡ଼ାରେ ଆମେ ଡିଜାଷ୍ଟର ମିଟିଗେସନ୍ ପ୍ରୋଗ୍ରାମ ଗୋଟେ ଲଞ୍ଚ କରିଛୁ on collaboration with World Vision, ତାଙ୍କ ଏରିଆ ଡେଭଲପମେଣ୍ଟ ସାର୍ଙ୍କ ସହିତ ମିଶି। ବଣ୍ଡାଗୁଡ଼ା ଗାଁର ଲୋକମାନେ ଆସିଛନ୍ତି ଏଠି। ଏଠି ଆମେ ଡିଜାଷ୍ଟର କ'ଣ, ତାର ଡିଜାଷ୍ଟର କେମିତି ଆମେ ପ୍ରିକସନ୍ ନେବା, lightning accident, fire accident, gas accident, snake bite, ଆଉ ଆମର ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ଡିଜାଷ୍ଟର ଅଛି ତାକୁ ଆମେ କେମିତି ପ୍ରିକସନ୍ ନେବା, ଆସିଲେ ପେନିକ୍ ହେବାନି, ତା ଉପରେ ଆମ କ୍ଲାସ୍ ଚାଲିଛି। ଗୋଟେ one type of mock drill ହେଇଛି ଏଠି। ଆଉ ଏଭରେଜ ଦେଖିବାକୁ ଗଲେ ଗାଁର ପ୍ରାୟ ଅଧିକାଂଶ ଲୋକ ସଚେତନ ଅଛନ୍ତି। ଯେଉଁ ଡିଫରେଣ୍ଟ ଟାଇପ୍ ପ୍ରୋଗ୍ରାମ ଓଡ଼ିଶା ସରକାରଙ୍କ ଦ୍ୱାରା ଲଞ୍ଚ ହେବା ଦ୍ୱାରା ତା ପ୍ରତି ସେମାନେ ସତର୍କ ଅଛନ୍ତି। TV news.